ଆଜିର ଦିନକୁ ସାରା ବିଶ୍ୱ ଟେଲିଭିଜନ ଦିବସ ଭାବେ ପାଳନ କରୁଛି। ନଭେମ୍ବର 21 ତାରିଖକୁ ବିଶ୍ୱ ଟେଲିଭିଜନ ଦିବସ ଭାବେ ପାଳନ କରୁଥିବା ବେଳେ ଭାରତ 1950ରେ ପ୍ରଥମ ଥର ଟେଲିଭିଜନର ସ୍ୱାଦ ଚାଖିଥିଲା ବୋଲି ତଥ୍ୟ ରହିଛି। ଖବର ପ୍ରସାରଣର ପ୍ରମୁଖ ମାଧ୍ୟମ ହେଉଛି ଟେଲିଭିଜନ। ଦେଶ, ରାଜ୍ୟ ଏବଂ ବିଶ୍ୱର ଟିକିନିଖି ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇଥାଏ ଟେଲିଭିଜନ। ଏମିତିକି ସ୍ୱାସ୍ଥ୍ୟ, କ୍ରୀଡ଼ା, ମନୋରଞ୍ଜନ ଆଦି ଖବର ପ୍ରସାରଣର ପ୍ରମୁଖ ମାଧ୍ୟମ ପାଲଟିଥିବା ବେଳେ ଏବେ କିନ୍ତୁ ଟେଲିଭିଜନର ବ୍ୟବହାର କମିଯାଇଛି। ହାତରେ ଯେବେଠୁ ମୋବାଇଲ ଆସିଲା, ଟେଲିଭିଜନର ବ୍ୟବହାର ସେବେଠୁ କମିସାରିଛି। ଟେଲିଭିଜନ ବଦଳରେ ଏଲ୍ଇଡି ଆସିଯାଇଛି। ହେଲେ ଆଜି ବି ଟେଲିଭିଜନର ଚାହିଦା ରହିଛି। ତେବେ କ'ଣ କହୁଛନ୍ତି ଟେଲିଭିଜନ ମେକାନିକ୍, ଆସନ୍ତୁ ଶୁଣିବା।
ମୋର 35 ବର୍ଷ ହେଇଗଲାଣି। ଫିଲିପ୍ସ କମ୍ପାନୀରେ ସର୍ଭିସ୍ କରିଥିଲି, ଫିଲିପ୍ସ ସର୍ଭିସ୍ ଦେଉଥିଲି। ଏବେ ସବୁ କମ୍ପାନୀ ସବୁ ଫ୍ରାଞ୍ଚାଇଜ୍ କରିଦେଲା ପରେ ମୁଁ ଏଇଠି 15-20 ବର୍ଷ ହେବ ଦୋକାନ ନିଜେ କରିକି ବସିଛି। ସବୁ କମ୍ପାନୀର ଟିଭି ମୁଁ ରିପେୟାର କରୁଛି।
ବର୍ତ୍ତମାନ ବହୁଳ ମାତ୍ରାରେ ମୋବାଇଲର ବ୍ୟବହାର ଚାଲିଛି। ଯୁବପିଢ଼ିମାନେ ମୋବାଇଲକୁ ଆକୃଷ୍ଟ ହେଉଛନ୍ତି। ତେବେ ଟିଭିର ଚାହିଦା କମୁଛି କି ଆପଣ ଭାବୁଛନ୍ତି କି?
ମୋବାଇଲ ସମସ୍ତେ ଧରିଲେ ବି ରିପେୟାରିଂ ଯାହା ଆସୁଛି, ଟିଭି ବନ୍ଦ ହେଇଗଲାଣି, ସବୁ ଏଲ୍ଇଡି ଚାଲିଲାଣି। ରିପେୟାରିଂ ଯାହା ଆସୁଛି, ବହୁ ପରିମାଣରେ ଆସୁଛି ରିପେୟାରିଂ। ମୁଁ ପାରୁନାହିଁ, ମୋର ବୟସ ହେଇଗଲାଣି, ମୁଁ ଫେରେଇ ଦେଉଛି। ଅନେକ ସ୍ପେୟାର ପାର୍ଟସର ଅସୁବିଧା ହେଉଛି। ଏବେ ବି 10 ବର୍ଷ ପର୍ଯ୍ୟନ୍ତ ଆହୁରି ଆସିବ ଯେତିକି କାମ ଆସୁଛି।
ସେହିପରି ଟେଲିଭିଜନ ସବୁରି ପ୍ରିୟର ହେଉଥିବା ବେଳେ ଆଜି କିଛି ମାତ୍ରାରେ ମୋବାଇଲ ଓ ଏଲ୍ଇଡିର ବ୍ୟବହାର ବଢ଼ିଛି। ମାତ୍ର ଟେଲିଭିଜନର ଚାହିଦା ଏବେ ବି ରହିଛି, ଆଗାମୀ ଦିନରେ ରହିଥିବ ମଧ୍ୟ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।